ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା ସମ୍ବଲପୁର। ଜିଲ୍ଲାର 7,73,000 ଲୋକ ଏହି ସୁବିଧା ପାଇବେ। ସମ୍ବଲପୁରରେ 1553 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ ହେବ। ସମ୍ବଲପୁର। ନିୟମ ମାନିବା, କମ୍ ସମୟ ବାଣ ଫୁଟାଇବା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 190 କୋଟି ଟଙ୍କାର ବଜେଟ୍ ଗୃହୀତ। ପୁରୀ। ଜନଜାତି ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ଓଡ଼ିଶାକୁ ପାଇଲଟ ପ୍ରକଳ୍ପରେ ନିଆଯାଉ। ନୂଆଦିଲ୍ଲୀ। ନାକପୋଲଠାରେ ମେଗା ସ୍ୱାସ୍ଥ୍ୟ ଶିବିର ଓ ମାଗଣା ଔଷଧ ବଣ୍ଟନ। ଧର୍ମଶାଳା। ବନ୍ଧୁକ ମୁନରେ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଭଦ୍ରକ। ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ବିରୁଦ୍ଧରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। କେନ୍ଦୁଝର। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ରାଜନୈତିକ ଦଳମାନଙ୍କ ସହ ବୈଠକ। କେନ୍ଦୁଝର। ବିଜେପିର ଏସ୍ପି ଅଫିସ ଘେରାଉ। କେନ୍ଦୁଝର। ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ ଦରବୃଦ୍ଧି ବିଜେଡିର ବିକ୍ଷୋଭ। ଜୟପୁର। ଭିଜିଲାନ୍ସ ତରଫରୁ ସଚେତନତା ଶୋଭାଯାତ୍ରା। ଜୟପୁର। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟାସ୍କଫୋର୍ସ ବୈଠକ ଅନୁଷ୍ଠିତ। ଯାଜପୁର। ଆଠଗଡ଼ର ନୂତନ ଉପଜିଲ୍ଲାପାଳଙ୍କ ଦାୟିତ୍ୱ ଗ୍ରହଣ। ଆଠଗଡ଼। ଜନସାଧାରଣ ହିଁ ଦୁର୍ନୀତି ନିବାରଣ କରିପାରିବେ। ବ୍ରହ୍ମପୁର। ତେଲ ଓ ଦୈନନ୍ଦିନ ବ୍ୟବହାର ସାମଗ୍ରୀର ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଗର୍ଜିଲା ମହିଳା ବିଜେଡି। ବରଗଡ଼। ବିଶ୍ୱକର୍ମା ସମାଜ ପଥରା ବଂଶର ମହାସଭା ପ୍ରସ୍ତୁତି ବୈଠକ। ବୁଗୁଡ଼ା। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ସାନଖେମୁଣ୍ଡି ବ୍ଲକ ସମ୍ମୁଖରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ସାନଖେମୁଣ୍ଡି। ମମିତା ମେହେର ମର୍ଡର ଘଟଣା, ଯାଜପୁର ବିଜେପିର ଜିଲ୍ଲାପାଳ ଅଫିସ ଘେରାଉ। ଯାଜପୁର। ଅହେତୁକ ଦରଦାମ ବିରୁଦ୍ଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟ ଦାବିପତ୍ର ପ୍ରଦାନ। ପଦ୍ମପୁର। ତୈଳ ଦର ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧିକୁ ବିଜେଡି ମହିଳା ମୋର୍ଚ୍ଚାର ପ୍ରତିବାଦ। ପାରାଦୀପ। ଜିଲ୍ଲା ଆଦିବାସୀ ଶବର ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ପ୍ରକୃତ ହିତାଧିକାରୀଙ୍କୁ ମିଳିପାରୁନି ଆବାସ। ଭବାନୀପାଟଣା। ଆଇନ ଛାତ୍ରଛାତ୍ରୀମାନେ ନିଜ ପେସାର ସାଧୁତା ବଜାୟ ରଖିବା ପାଇଁ ଆହ୍ୱାନ। ଆଇନ ମହାବିଦ୍ୟାଳୟର 5 ବର୍ଷିଆ ବିଏ ଏଲ୍ଏଲ୍ବି ଛାତ୍ରଛାତ୍ରୀଙ୍କ ସ୍ୱାଗତ ଉତ୍ସବ। ଖୋର୍ଦ୍ଧା। ଆଇସିଡିଏସ୍ ସୁପରଭାଇଜରଙ୍କ ଚାକିରି ନିୟମିତ କରିବାକୁ ଦାବି। କେନ୍ଦ୍ରାପଡ଼ା। ଭିନ୍ନକ୍ଷମ ଯୁବକଙ୍କ ଗୁମୁଟି ରାତାରାତି ଗାଏବ। ନ୍ୟାୟ ଓ ପରିବାରର ସୁରକ୍ଷା ପାଇଁ ଭିନ୍ନକ୍ଷମ ଯୁବକ ଏସ୍ପିଙ୍କ ଦ୍ୱାରସ୍ଥ। ଭଦ୍ରକ। ଧାମନଗରରେ ପେଟ୍ରୋଲ ଓ ଡିଜେଲ ଅହେତୁକ ବୃଦ୍ଧି ନେଇ ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ। ମହେଶ୍ୱରପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ଧର୍ମଶାଳା। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମକୁ ନେଇ ନିର୍ବାଚନୀ ବୈଠକ। ଭଦ୍ରକ। ଚାରି ଦଫା ଦାବି ନେଇ ଭାଜପା ପକ୍ଷରୁ ଏସ୍ପି ଅଫିସ ଘେରାଉ, ପୋଲିସର ଲାଠିଚାଳନା। କେନ୍ଦୁଝର। ଗ୍ୟାସ ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିଶାଳ ବିକ୍ଷୋଭ। ବାଲେଶ୍ୱର। ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବାଲେଶ୍ୱର। ହାତୀ ଆକ୍ରମଣରେ ଘରୋଇ ଶିକ୍ଷକଙ୍କ ମୃତ୍ୟୁ, ଝିଅଙ୍କୁ ଚାକିରି ପ୍ରଦାନ ପାଇଁ ଦାବିପତ୍ର। ଶ୍ରୀ ଅଲାରନାଥ ପୀଠରେ ରମା ଏକାଦଶୀ। ବ୍ରହ୍ମଗିରି। କଲେଜରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ। ନିତ୍ୟ ବ୍ୟବହାର ସାମଗ୍ରୀର ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ମହିଳା ଜନତା ଦଳର ଧାରଣା ଓ ପ୍ରତିବାଦ। ବ୍ରହ୍ମଗିରି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଧର୍ମଶାଳା ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ଧର୍ମଶାଳା। ମମିତା ମେହେର ହତ୍ୟାକାଣ୍ଡର ଗୃହମନ୍ତ୍ରୀଙ୍କୁ ଗିରଫ ଦାବି କରି ବିଜେପି ମହିଳା ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ନୀଳଗିରି। ପାରାଦୀପ ବନ୍ଦର ପକ୍ଷରୁ ସ୍ୱଚ୍ଛତା ପକ୍ଷର ଶୁଭାରମ୍ଭ। ପାରାଦୀପ। ରାଜ୍ୟ କଂଗ୍ରେସର ନୂତନ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ଭୁବନେଶ୍ୱର। ଭାଷା ସଙ୍ଗମ ଓ ମୋବାଇଲ ଆପ୍‌ର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ। 22ଟି ଆଞ୍ଚଳିକ ଭାଷାରେ ଦୈନିକ ବ୍ୟବହାରିକ କଥା ଶିଖିବେ ଛାତ୍ରଛାତ୍ରୀ। ନୂଆଦିଲ୍ଲୀ। ଦ୍ୱିତୀୟ ଓଡ଼ିଶା ରାଜ୍ୟ ରୋଲର ସ୍କେଟ୍ସ ଚାମ୍ପିଅନସିପରେ ବ୍ରହ୍ମପୁର ସ୍କେଟରଙ୍କ ସଫଳତା। ଗଞ୍ଜାମ। ସିନ୍ଦୁର ଫରୁଆ ଭିତରେ ମୁଖ୍ୟମନ୍ତ୍ରୀ ଜୟନାରାୟଣ ମିଶ୍ର କହିଛନ୍ତି। ଭୁବନେଶ୍ୱର। କେନ୍ଦୁଝରରେ ରନ୍ଧନ ଗ୍ୟାସ ଓ ତୈଳ ଦର ବୃଦ୍ଧି ସମେତ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ବିରୁଦ୍ଧରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। କେନ୍ଦୁଝର। ଥାନାରୁ ନ୍ୟାୟ ନ ପାଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଦମ୍ପତି।